ଶିକ୍ଷକଙ୍କ ଅନୁପସ୍ଥିତକୁ ନେଇ ସ୍କୁଲରେ ତାଲା ପକାଇଲେ ଅଭିଭାବକ। ଏବିଇଓଙ୍କ ହସ୍ତକ୍ଷେପ ପରେ ଖୋଲିଲା ତାଲା। ଲାଞ୍ଜିଗଡ଼ ବ୍ଲକ ଅଞ୍ଚଳର ସ୍କୁଲମାନଙ୍କରେ ଶିକ୍ଷକ ନିଯୁକ୍ତି ନେଇ ଶିକ୍ଷା ବ୍ୟବସ୍ଥା ବିଭିନ୍ନ ସ୍କୁଲରେ ବିପର୍ଯ୍ୟସ୍ତ ହୋଇଥିବା ବେଳେ ଅନେକ ସ୍କୁଲରେ କେଉଁଠି ଶିକ୍ଷକର ଅଭାବ ତ କେଉଁଠି ଶିକ୍ଷାର ଅଭାବ, ଆଉ କେଉଁଠି ଶିକ୍ଷକ ଥାଇ ମଧ୍ୟ ବର୍ଷ ସାରା ଅନୁପସ୍ଥିତ ରହୁଥିବା ଅଭିଯୋଗ ହେଉଛି। ଏଭଳି ଅଭିଯୋଗ ହେଉଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବେଡ଼ାଗାଁ ପଞ୍ଚାୟତ ଅଧୀନସ୍ଥ ଡମସୁଲିମ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁସାରେ, ଡମସୁଲିମ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। 40 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଦୁଇଟି ଶିକ୍ଷକ ନିୟୋଜିତ ଅଛନ୍ତି। ହେଲେ ଜଣେ ଶିକ୍ଷକ ନିୟମିତ ସ୍କୁଲ ଆସୁଥିବା ବେଳେ ସହ ଶିକ୍ଷକ ବର୍ଷ ସାରା ସ୍କୁଲର ପାଦ ମାଡ଼ୁନାହାନ୍ତି ବୋଲି ଆଜି ସ୍କୁଲ ପରିଚାଳନା କମିଟି ଓ ଅଭିଭାବକମାନେ ସ୍କୁଲରେ ତାଲା ପକାଇ ସ୍କୁଲ ପରିସରରେ ଧାରଣା ଦେଇଥିଲେ। ସ୍କୁଲରେ ତାଲା ପକାଇ ପ୍ରତିବାଦ କରିଥିଲେ ଯେ ଯେଉଁ ପର୍ଯ୍ୟନ୍ତ ସହ ଶିକ୍ଷକ ସୁଭାଷ ଚନ୍ଦ୍ର ରାୟକୁ ଅନ୍ୟ ସ୍ଥାନକୁ ବଦଳି କରି ଆଉ ଏକ ନୂତନ ଶିକ୍ଷକ ନଦେଲା ପର୍ଯ୍ୟନ୍ତ ଆମେ ସ୍କୁଲରେ ତାଲା ପକାଇ ଧାରଣା ଜାରି ରଖିବୁ ବୋଲି ଅଭିଭାବକମାନେ ପ୍ରକାଶ କରିଥିଲେ। ତେବେ ଧାରଣାର 2 ଘଣ୍ଟା ପରେ ଘଟଣାସ୍ଥଳରେ ଲାଞ୍ଜିଗଡ଼ ଏବିଓ ସୁଡଳ ଦେବ ମୁଣ୍ଡ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଆସନ୍ତା ଜାନୁଆରୀ 10 ତାରିଖ ଭିତରେ ଏକ ନୂତନ ଶିକ୍ଷକ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ଧାରଣାରୁ ଓହରିଥିଲେ। ଯଦି ଆସନ୍ତା ଜାନୁଆରୀ 10 ତାରିଖ ସୁଦ୍ଧା ଡମସୁଲିମ ସ୍କୁଲର ସହ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରି ନୂତନ ଶିକ୍ଷକ ଯଦି ଦିଆ ନଯାଏ, ତାହେଲେ ପୁଣି ଥରେ ସ୍କୁଲରେ ତାଲା ପକାଇ ଧାରଣା ଦେବୁ ବୋଲି ସ୍କୁଲ ପରିଚାଳନା ସଭାପତି ଲଚମନ ହରପାଲ, ସୀମାଞ୍ଚଳ ହରପାଲ, ବେଣୁମତୀ ହରପାଲ ସମେତ ଗ୍ରାମବାସୀ ପ୍ରମୁଖ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି।
କେନ୍ ସ୍କୁଲରେ ପଢ଼ୁଛି ଏଇଟା? କେନ୍ ଗାଁ?
ସୁଲିମ।
ତ କାଣା ଅସୁବିଧା ହେଇଛେ ମୋ କଥା?
ଆମର୍ ସ୍କୁଲରେ ଦୁଇଟା ସାର୍ ଅଛନ୍। ଗୋଟେ ସାର୍ ଆସୁଛନ୍। ଗୋଟେ ସାର୍ ଆସିଲେ ସେ କ୍ଲାସ୍ରେ ପଢ଼େଇବାକେ ଅସୁବିଧା ହଉଛେ। ଏ କ୍ଲାସ୍ରେ ପଢ଼େଇଲେ ସେ କ୍ଲାସ୍ରେ ନାଇଁ, ଏ କ୍ଲାସ୍ରେ ପଢ଼େଇଲେ ସେ କ୍ଲାସ୍ରେ ନାଇଁ, ସେଟାର୍ ଲାଗି।
ତ କେନ୍ ସାର୍ ନେଇ ଆସବାର ଏଇଟା?
ଟୁକ ସାର୍।
ନେଇ ଆସବାର କେବେ ବି?
ନାଇଁ।
ହୁଁ।
ନାଇଁ।
ତ ଗୋଟେ ସାର୍ ପଢ଼ଉଛନ୍ ଯେ ତମକେ କାଣା ଅସୁବିଧା ହଉଛି ଯେ?
ଏ କ୍ଲାସ୍ରେ ପଢ଼େଇଲେ ସେ କ୍ଲାସ୍ରେ ପଢ଼େଇ ପାରବାର୍ ନା।
ତମ ପାଠ ନେଇ ପଢ଼ି ପାରବାର?
ନାଇଁ, ଭଲସେ ପଢ଼େଇ ପାରବାର୍ ନା।
ବେଣୁବତୀ ହରପାଲ।
ତ କାଣା ଅସୁବିଧା ହେଇଛି ତମେ ତାଲା ପକେଇଛ ଆଜି ସ୍କୁଲ?
ମାଷ୍ଟର ଦୁଇଟା ଏଇ ସ୍କୁଲରେ ଦିଆ ହେଇଥିଲା। ଗୋଟେ ମାଷ୍ଟର ଆସୁଛେ ରେଗୁଲାର, ଗୋଟେ ମାଷ୍ଟର 3 ମାସେ 4 ମାସେ କେତେବେଳେ କେନ୍ତା ଛନେକ ଆସୁଛେ, କେତେବେଳେ ଆସବାର ନାହିଁ। ଆରୁ 40ଟା ପିଲାକେ ଗୋଟେ ମାଷ୍ଟର ଶିକ୍ଷା ଦେଇପାରୁନାହିଁ, ସେଥିପାଇଁ ତାଲା ଦିଆହେଇଛି।
ତ ଏଇ ତାଲା ଖୋଲବ କି ନାଇଁ ଖୋଲ ନା?
ଏ ତାଲା କେନ୍ତା ଖୋଲମୁ ଆଜ୍ଞା? ଆର ଅନ୍ୟ ମାଷ୍ଟର ଗୋଟେ ବ୍ୟବସ୍ଥା କରବାର ଅଛି, ତେବେ ସିନା ତାଲା ଖୋଲବି।
ତ ଏବେ ତୁମର ଦାବି କାଣା ରହୁଛେ?
ଏବେ ଆମର ଦାବି କାଣା ରହୁଛେ, ସେ ମାଷ୍ଟରକେ ଛାଡ଼ି କରି ଆର୍ ଗୋଟେ ମାଷ୍ଟର ଦଉ, ପିଲାମାନକେ 40ଟା ପିଲା।
ତ ଏଇଟାକେ ନେଇକରି କାହାକେ କହିଛ କି କମ୍ପ୍ଲେନ୍ କରିଛ କି?
ହଁ, କରାହେଇଛି।
ହଁ, କାଣା କହୁଛନ୍ ସେମାନେ?
ସେମାନେ କିଛି ଶୁଣୁନାହିଁ।
ଓକେ, ପରିଚୟ ଆଜ୍ଞା?
ମୋ ନାଁ ଲକ୍ଷ୍ମଣ ହରପାଲ।
କାଣା ଅଛେ?
ସ୍କୁଲ ପ୍ରେସିଡେଣ୍ଟ ଅଛି।
ତ କାଣା ହେଇଛେ ଭାଇ, ଆଜି ତାଲା ପକେଇଛ ତମେ?
ସାର୍, ସ୍କୁଲରେ ଦୁଇ ଜଣ ଟିଚର ଅଛନ୍, ଦିଆହେଇଛେ। ଜଣେ ଟିଚର ରେଗୁଲାର ଆସୁଛନ୍, ଆଉ ଜଣେ ଟିଚର ଆସବାର ନାହିଁ, ଟୋଟାଲ ଡ୍ୟୁଟି କରବାର ନାହିଁ। ମାସରେ ଥରେ ଦୁଇ ଥର ଆସୁଛନ୍, ଲାଷ୍ଟ ଇଏ ଡେଟ୍ରେ ଆସୁଛନ୍, ସିଗ୍ନେଚର କରି କରି ଭାଗୁଛନ୍, ଭିଜିଟର ଆସିଲା ଭଳିଆ ଆଉ ଭାଗୁଛନ୍। ଯେନ୍ତାକି ପିଲାମାନଙ୍କର ଲାଗି ପାଠ ପଢ଼େଇବାଟା ଅସୁବିଧା ହେଉଛି।
ତ ଏଇଟାକେ ନେଇକରି କାଣା ଅଭିଯୋଗ କାଣା କରୁଛ?
ଆମେ ବାରମ୍ବାର ବିଓ ଅଫିସରେ ମୁଁ ତିନି ଥର ପରେ ଲେଖିଥିଲି। ସେମାନେ ସାନ୍ତ୍ୱନା ଦେଉଛନ୍, ଠିକ୍ ଅଛି, 7 ଦିନ ଛାଡ଼ିକରି ଆମେ ଷ୍ଟାଫ୍ ଦେବୁ ବୋଲୁଛନ୍, ନାଇଁ ଦେବାର। ମାସ ମାସ, ବରଷ ବରଷ, 3 ବରଷ ହେଲାନା ଆମେ ଏଇଟା କରିଛୁ। ଆଜି ବାଧ୍ୟ ହେଇକରି ଆମେ ନାଇକି ତାଲା ପକେଇବାର ଲାଗି ବାଧ୍ୟ ହେଇଛୁ।
ତ ଖାଦ୍ୟପେୟ କାଣା ଅସୁବିଧା ହେଉଛି ବୋଲୁଛ?
ଖାଦ୍ୟପେୟ ଅସୁବିଧା ହେଲା ବେଳେ ମୁଇଁ ମାର୍କ କରି ନାହିଁ ସାର୍, ସତ କଥା କହିବାକୁ ଗଲେ।
ତ ଏବେ ଆପଣମାନଙ୍କର ଦାବି କାଣା ରହୁଛି?
ଆମେ ବର୍ତ୍ତମାନ ଦୁଇ ଜଣ ଟିଚର ଯଦି ଦେଲେ ବୋଲେ ଆମେ ଆମର ଇଏ ସ୍କୁଲ ଖୋଲିବୁ ତାଲା, ନହେଲେ ଆମେ ଅନବରତ ଜାରି ରଖିବୁ।
ସ୍କୁଲ ଖୋଲିବ?
ମୋର୍ ନାଁ ହଉଛେ ସୀମାଞ୍ଚଳ ହରପାଲ ଆଜ୍ଞା।
କାଣା ଅସୁବିଧା ହେଇଛି ଆଜ୍ଞା?
କାଣା ଅସୁବିଧା ବୋଲେ ଦେଖୁନ୍ ଆଜ୍ଞା, ପିଲା ଛୁଆ ଅଛନ୍ ଗାଁରେ, ଜଣେ ପିଲା ଶିଖିଥିଲେ ଗାଁର ଉନ୍ନତି ହେବ ବୋଲେ ଜଣେ ଆଜ୍ଞା ପ୍ରଥମରୁ ପଞ୍ଚମ କେନ୍ କୌଣସି ମାଷ୍ଟର ବି ପଢ଼େଇ ପାରବ ନାହିଁ ଆଜ୍ଞା। ପ୍ରଥମ ପଲାଲା ବେଲେ ତୃତୀୟ ଚତୁର୍ଥ ପିଲାମାନେ ଚୁପ୍ ପଡ଼ି ରହିଛନ୍, କିଛି ଜାନନ୍ କି ନାଇଁ ଜାନନ୍, ସେଟା ଆପଣମାନେ ଟିକେ ଧ୍ୟାନରେ ମୁଣ୍ଡରେ ଧ୍ୟାନ ଦେଇକରି ରଖବି, ବୁଝିଲେ। ଆଜି ଡେଟ୍ରେ ଆଜ୍ଞା ନିଜେ ଆମେ ବିଓ ଅଫିସ୍ ଗଲୁ, ବିଓ ବି ସେ ମ୍ୟାଡ଼ାମ୍ ଥିଲେ, ଏବେ ସିନା ତାଙ୍କର ଡେଲିଭରି ଲାଗି ଛୁଟି ନେଇ କରିଛନ୍। CRC ଆଜ୍ଞା ବି ଆସିଥିଲେ, CRC ଆଜ୍ଞା ବି ଆମେ କହିଲୁ, ଅଫିସରେ କହିଲୁ, ସ୍କୁଲରେ କହିଲୁ, ବୁଝିଲେ। ସେମାନେ ବି ହଁ ଷ୍ଟାଫ୍ ଦେବୁ, ଷ୍ଟାଫ୍ ଦେବୁ। ଆଚ୍ଛା, ଷ୍ଟାଫ୍ ଦେବେ ତ ଆଜ୍ଞା, ଟୁକ ସାର୍କେ ଏମିତି ଏମିତି ସାର୍ ମାନକେ 10ଟା ସାର୍କେ ଦେଲେ ବି ସ୍କୁଲଟା ଭଲ ଚାଲବ ନାହିଁ, ବୁଝିଲେ।
ତମର ଏବେ କାଣା, ତମର ଦାବି କାଣା?
ଆମର ଦାବି ଆଜ୍ଞା, ମାଷ୍ଟର ଗୋଟେ ଟୁକ ସାର୍କେ ଯେନ୍ନେକେ ବି ପଠେଇ ଦିଅନ୍, ଆମକେ ଅନ୍ୟ ମାଷ୍ଟର ଗୋଟେ ଦିଅନ୍, ଏଟା ଆମର ଦାବି। ନଚେତ ନା ହେଲେ ଆଜ୍ଞା ସ୍କୁଲଟା ତ ତାଲା ପଡ଼ି, ଜଣେ ଆଜ୍ଞା କାଁଟା କରବେ ଆଜ୍ଞା? ସେ ଆଜ୍ଞାକେ ଆସିକରି ପିଲା ଘରର ମା ବୁଆ ମାନେ ଆସିକି କାଁଟା ପାଠ ପଢ଼ଉଛୁ, ଏଟା କରୁଛୁ ବୋଲେ ଜଣେ ସାର୍ କାଁଟା କରବେ ଆଜ୍ଞା?
ତ ଷ୍ଟାଫ୍ ନେଇ ଦେଲା ପରେ ତାଲା ନେଇ
ନାଇଁ ଖୋଲୁ ସାର୍। ସେ ଅଫିସର ମାନଙ୍କର ତାଙ୍କର ମୁଣ୍ଡେ କାଣା ସେ ଗୋବର ସେ ଅଛେ କି ଗୁଦି ସେ ଅଛେ, ଆମେ କିଛି ଭାବବାର ନାହିଁ, ବୁଝିଲ। ଡଙ୍ଗର ତଲର ଗାଁ ଡଙ୍ଗର ଭିତରେ ଆଖା ରହୁ, ଦୀପ ତଲ ଅନ୍ଧାର ହେଲା ଭଳିଆ ହଉ ବୋଲିକରି ସେମାନେ ତାଙ୍କର ଗୋଟେ ଭାବନା ଥିବା ଆଜ୍ଞା। ନହେଲେ ଆମେ 3 ବର୍ଷ ଆଉ କମ୍ପ୍ଲେନ୍ କରିଗଲୁ ନା।
ତେବେ ସହ ଶିକ୍ଷକ ସୁଭାଷ ଚନ୍ଦ୍ର ରାୟଙ୍କୁ ଡମସୁଲିମ ସ୍କୁଲରୁ କେବେ ବଦଳି କରୁଛନ୍ତି ଓ ନୂତନ ଶିକ୍ଷକଙ୍କୁ କେବେ ନିୟୋଜିତ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଲାଞ୍ଜିଗଡ଼ରୁ ସାଗର ବେନାଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।